ହାଏ, ହ୍ୟାଲୋ, ନମସ୍କାର, welcome to my new vlogs video. ଆଜିର ଭିଡ଼ିଓରେ ଆପଣ
I am just an actor.
ହେଲେ ଓଡ଼ିଶାର ସୁପରଷ୍ଟାର କିଏ?
ଅନୁଭବ ଭାଇ ତ ମୋର ସୁପର।
ହାଏ, ହ୍ୟାଲୋ, ନମସ୍କାର, welcome to my new vlogs video. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଏମିତି ଗୋଟେ କଥା, ହଠାତ୍ ଶୁଣିଲେ ପାଦ ତଳୁ ମାଟି ହିଁ ଖସିଯିବ। କାହିଁକିନା ଏ ଭିଡ଼ିଓଟା ସେଇଭଳିଆ ଗୋଟେ ଭିଡ଼ିଓଟେ ହେଇଛି। ଏ ଭିଡ଼ିଓରେ ଦେଖିବ, ଯେଉଁ ଆମର ରହୁଛନ୍ତି, ଯାହାକୁ ତୁମମାନେ ସମସ୍ତେ କୁହନ୍ତି ସୁପରଷ୍ଟାର, କିଏ ସୁପରଷ୍ଟାର? ଆକ୍ଚୁଆଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର ଜଣେ ଅଛନ୍ତି, ଅନୁଭବ ମହାନ୍ତି, ମୁଁ ଜାଣିଛି। କିନ୍ତୁ ତାଙ୍କର ଯେଉଁ ଫ୍ୟାନ୍ସ ଫଲୋଇଂ ମାନେ ଯାହା ଅଛନ୍ତି, ଅଲଗା ଯେଉଁ ହିରୋ ଅଛନ୍ତି ତାଙ୍କ କଥା କହୁଛି। ସମସ୍ତେ କୁହନ୍ତି ବାବୁସାନ୍ ମହାନ୍ତି ବି ସୁପରଷ୍ଟାର। କିନ୍ତୁ ବାବୁସାନ୍ ମହାନ୍ତି, ବାବୁସାନ୍ ଯେଉଁମାନେ ଅଛନ୍ତି, ବାବୁସାନ୍ ଫ୍ୟାନ୍ସ ମାନେ, ତମେ ବି ଭିଡ଼ିଓଟା ଦେଖିଦିଅ, ବାବୁସାନ୍ ମହାନ୍ତି ଏଥିରେ କ'ଣ କହିଛନ୍ତି।
ମୁଁ ତ ଫ୍ୟାନ୍ ତାଙ୍କର। ଓଡ଼ିଶାର ସୁପରଷ୍ଟାର ହେଉଛନ୍ତି
କି ସେ ସୁପରଷ୍ଟାର ନୁହଁ। ସୁପରଷ୍ଟାର ଅଲିଉଡ଼ କିଙ୍ଗର କେବଳ ଏକା ହେଉଛି ଅନୁଭବ ମହାନ୍ତି। ନିଜେ ବାବୁସାନ୍ ମାନୁଛନ୍ତି, କାରଣ ସେ ମାନିଛନ୍ତି କି ହଁ, କହିଲେ କି ମୁଁ ବି ତାଙ୍କର ଫ୍ୟାନ୍। କିନ୍ତୁ ବାବୁସାନ୍ ଫ୍ୟାନ୍ ମାନେ ଯେଉଁମାନେ ରହୁଛନ୍ତି, ଯେଉଁ ଅଲଗା ଅଲଗା ଯେଉଁମାନେ ଫ୍ୟାନ୍ସ ରହୁଛନ୍ତି, ତମମାନଙ୍କ ଭିତରେ ଏତେ ଇଗୋ ଆଟିଚ୍ୟୁଡ଼ କ'ଣ ପାଇଁ ଲୋ ଭାଇ? ହଁ, ତମ ହିରୋ ତ ସରେଣ୍ଡର କରୁଛି, ମାନୁଛି ନା ମୁଁ ସୁପରଷ୍ଟାର ନୁହଁ, ମୁଁ ଆକ୍ଟର ଜଣେ। ଆଉ ସୁପରଷ୍ଟାର କହିବାକୁ ଗଲେ ଅଲିଉଡ଼ କିଙ୍ଗର କେବଳ ହେଉଛି ଅନୁଭବ ମହାନ୍ତି। ତାପରେ ବି ତମମାନଙ୍କର ଏତେ ଭାଉ କ'ଣ ପାଇଁ? ତମ କହିଲେ ତମେ ନିଜେ ଜାଣିପାରିଲନି। ହେ ସାଙ୍ଗମାନେ, ଚାଲନ୍ତୁ ଏଇ ବିଷୟରେ ଗୋଟେ ଭିଡ଼ିଓରେ ନିଶ୍ଚୟ ଟପିକଟେ ବନେଇବା। ଦେଖିଲ ତ, ନିଜେ ବାବୁସାନ୍ ମହାନ୍ତି, ମାନେ ବାବୁସାନ୍ ଯିଏ ମାନୁଛି ସେ ହିରୋ, କାରଣ ତା ଫିଲ୍ମ ସିଏ ହେଉଛି ବାବୁସାନ୍, ହେଉଛି ବାବୁସାନ୍ ମହାନ୍ତି। ତାଙ୍କର ଯେଉଁ ଫିଲ୍ମ ଆସୁଛି କମେଡ଼ି ଫିଲ୍ମ, କମେଡ଼ି, ରୋମାଣ୍ଟିକ୍, ଏ ଯେଉଁ ହସିବା କନ୍ଦାଇବା ପାଇଁ ବି ଏତେ କି ଆକ୍ସନ୍ ମୁଭି ପାଇଁ ସେ ଫିଟ୍ ନୁହନ୍ତି, ସେ ଆଗରୁ ଜାଣିଛନ୍ତି। ସେ ଚକୋଲେଟ୍ ହିରୋ ହେଲେ ଆମେ ଜାଣିଛୁ। କିନ୍ତୁ ତାଙ୍କ ଯେଉଁ ଫ୍ୟାନ୍ସ ଫ୍ୟାନ୍ ଯେଉଁ ଭାଉ ମାରି କହୁନାହାନ୍ତି, ଆମ ହିରୋ ସବୁଥିରୁ ସୁପରଷ୍ଟାର, ଆମ ହିରୋର ଫିଲ୍ମ ଆସିଲେ ସବୁ ଫିଲ୍ମ ଫିକା ପଡ଼ିଯିବ। ଭାଇ, ତମେ ଜାଣିଥିବ, 6 ବର୍ଷ, 5-6 ବର୍ଷ ପରେ ଲଭ୍ ଇନ୍ ଲଣ୍ଡନ ଆସିଲା, ସବୁ ଫିଲ୍ମ ଫିକା ପକାଇଦେଲା। ଗୁଡୁ ଗ୍ୟାଙ୍ଗଷ୍ଟାର ବିଷ, ଗୁଡୁ ଗ୍ୟାଙ୍ଗଷ୍ଟାର କ'ଣ ହେଇଛି କ'ଣ ନାହିଁ ବି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ସେ ବି କ'ଣ ତାଙ୍କର ହେଇଥିବ, କିନ୍ତୁ ସିଏ ବି ଫିକା ପଡ଼ିଗଲା। ଆଉ ସିଦ୍ଧାନ୍ତ ମହାପାତ୍ର ବିଙ୍କର ଯେଉଁ ଫିଲ୍ମ ଆସିଛି, ସେ ଭାଇ ଭାଇ ଭିତରେ ଝଗଡ଼ା ଲାଗିବେନି, କାରଣ ଯାହାର ଯେତିକି କ୍ରେଜ୍ ଅଛି ସେମାନେ ଜାଣିଛନ୍ତି, ଦେଖିବେ। କିନ୍ତୁ ତାଙ୍କର ଯେଉଁ ଫ୍ୟାନ୍ସ ମାନେ, ଯେଉଁ ଅଲଗା ଯେଉଁ ଫ୍ୟାନ୍ସ ମାନେ ଯେଉଁ କମେଣ୍ଟ କରୁଛନ୍ତି, ନାଇଁ ହିରୋ ଆସିଲେ ଘାଣ୍ଟି ଦେବ। ଭାଇ, ମୁଁ ମଝିରେ ଗୋଟେ ଜିନିଷ ଡାଇଲଗ୍ ମାରିଥିଲି, ସିଂହ ଯଦି ପଛକୁ ଘୁଚିଛି, ଭାବନା ସେ ଡରି ଯାଇଛି। ଟିଜର ସମସ୍ତେ ଦେଖିଛ, ହେଟର୍ସ ତମର ଏବେ କାଁ ଫାଟୁଛି? କାରଣ ଲଭ୍ ଇନ୍ ଲଣ୍ଡନ ପରେ ରାବଣ ଆସୁଛି, ତାପରେ ଚାରିଧାମ ବି ଆସୁଛି। କାରଣ ଫିଲ୍ମ ପରେ ଫିଲ୍ମ ପରେ ଫିଲ୍ମ ପରେ ଖାଲି ନା କାଚି ଦେଇଯିବ ଭାଇ ଆମର।
अरे, कहना क्या चाहते हो?
ଆଉ ଯେଉଁମାନେ ବି ଜାଣିନ, ନିଶ୍ଚୟ ଭିଡ଼ିଓଟା ଦେଖ। କାରଣ କାହାକୁ କମେଣ୍ଟ କରନି, ତମେ ଯିଏ ଯାହାର ଫ୍ୟାନ୍ ହୁଅ, କିନ୍ତୁ କାହା ଭିତରେ ଏଗନେଷ୍ଟ ହେଇ କୁହନି। ମୁଁ ବି କାହା ବିଷୟରେ ଏଗନେଷ୍ଟ ହେଇ କହିଛି? ତମେ ସମସ୍ତେ ଯାହାକୁ ଯିଏ କୁହ, ମୁଁ କାହା ବିଷୟରେ କହିଛି? କହିନି। ତମମାନେ ବି କୁହନି, କାହିଁକି ନା ସବୁବେଳେ ମାନ, ଜଙ୍ଗଲର ରାଜା ହେଉଛି ସିଂହ, ବାଘ ନୁହଁ, ବୁଝିଲ? ମନୋଜ ଭାଇ, ତମେ ଯେଉଁ ଭିଡ଼ିଓଟା କହିଲ କି ଯେଉଁ ବିଷୟରେ ବାଇଟ୍ ଦେଲ କି ଯଦି ହିରୋ ହେବ କେବଳ ବାବୁସାନ୍ ମହାନ୍ତକୁ ନେଇ ଫିଲ୍ମ କରିବ, ଆଉ କାହାକୁ ନୁହେଁ, ଭାଇଟା ଭୁଲ କହିଲ। ତମେ ଯାହା ବି ରୋଲ୍ କରୁଛ, ତମ ରୋଲ୍ ସମସ୍ତେ ଦେଖିଛନ୍ତି। ତମେ ବି ଏତେ ଲୋକଙ୍କ ମନ ଭିତରେ ତମେ ବି ମନୋଜ ମିଶ୍ର ଭିଲେନ୍ କରୁଛନ୍ତି, କିନ୍ତୁ ଏତେ ବି ଖେଳିନ। କିନ୍ତୁ ତାପରେ କହିଦେଉଛି ଆପଣଙ୍କୁ, ଓନ୍ଲି ୱାନ୍ କିଙ୍ଗ ହେଉଛି କେବଳ Ollywood industry only one king ହେଉଛି ଅନୁଭବ ମହାନ୍ତି। ତାକୁ ଛାଡ଼ିଲା ପରେ ଏମିତି କୌଣସି ଗୋଟେ ହିରୋ ନାହିଁ କି ତା ସାଙ୍ଗେ ଟକ୍କର ଦେବ। ଭାଇ, ଏଇଟା ମୁଁ ଆଜି 100% ଗ୍ୟାରେଣ୍ଟି ସହ ଲେଖୁଛି। କମେଡ଼ି ବି ସାଙ୍ଗମାନେ ତମେ ଦିଅ, ଅନୁଭବକୁ ଛାଡ଼ିଲା ପରେ ଆଉ ଗୋଟେ ଟୋକାଟିଏ ନାଁ କୁହ ଯାହାକୁ ତା ସହିତ ଟକ୍କର ଦେଇ ଫିଲ୍ମ କରିବା ପାଇଁ। କି ଅନୁଭବ ମହାନ୍ତିର ଫିଲ୍ମ ଆସିଛି, ତା ସାଙ୍ଗେ ଆଉ କେଉଁ ହିରୋର ଏଗନେଷ୍ଟ ନେକ୍ସଟ ହଲ୍ରେ ପଡ଼ିଛି, ତା ଫିଲ୍ମଟାକୁ କୁହ କେମିତି ସେ ଟୋକା କିଏ ଅଛି କି ଅନୁଭବ ସହିତ ଟକ୍କର ଦେବ? କେହି ନାହାନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଲିଉଡ଼ କିଙ୍ଗ ଭାଇଜାନ କେବଳ ସିଏ ହେଉଛି ଅନୁଭବ ମହାନ୍ତି। ରାବା ପ୍ଲିଜ୍ ସାଙ୍ଗମାନେ, ତମେ କାହିଁ ବେକାର ମିଛରେ ଫାଲତୁରେ ପଡ଼ିଛ? ସମସ୍ତେ ଭାଇଙ୍କ ଫ୍ୟାନ୍ ହେଇଯାଅ, କାରଣ ଭାଇଙ୍କ ଫ୍ୟାନ୍ ତୁମେ ବାସ୍ ତମ ଉପରେ ଡିପେଣ୍ଡ କରେ ହୁଅ କି ନ ହୁଅ, କିନ୍ତୁ ଭାଇଙ୍କ ନାଁରେ କେହି ବି କିଛି ଖରାପ କମେଣ୍ଟ ଦେବ ନାହିଁ, କାହିଁକି ନା ଅନୁଭବ ମହାନ୍ତି କ'ଣ କ'ଣ ସମସ୍ତେ ଜାଣିଛନ୍ତି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଥିପାଇଁ ଜଣାଇଥିଲି, କାରଣ ବାବୁସାନ୍ ମହାନ୍ତି, ବାବୁସାନ୍ ନିଜେ ବି ସରେଣ୍ଡର କରିଛନ୍ତି କି ନା ମୁଁ ହିରୋ ସୁପରଷ୍ଟାର ନୁହଁ, ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି। ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼ରେ। ରହୁଛୁ, bye, love you all friends. ମଝିରେ ଗୋଟେ ରିଲିଜ୍ ହେଇଥିଲା, ରାବଣ ରିଲିଜ୍ ହେଇଥିଲା, ଡାଇଲଗ୍ ଥିଲା, ନିଜ ଡାଇଲଗ୍ ଥିଲା, ସେ ଡାଇଲଗ୍ଟା ମାରୁଛି ଜଷ୍ଟ, ବହୁତ ପୁରୁଣା ଜିନିଷ। କିଛି ଦିନ କିଛି ଜରୁରୀ କାମ ପାଇଁ ଜଙ୍ଗଲର ରାଜା ଯଦି ବାହାରକୁ ଯାଇଥାଏ ନା, ଏ ଚିକିଟି କାଣି କୁଜି ଅସର୍ଫା ଜଙ୍ଗଲର ରାଜା ଭାବିଥାନ୍ତି, ମୁଁ ଫେରିବି, ଆସୁଛି, ସେଇ ଗେଟଅପ୍, ସେଇ ରୂପ, ସେଇ ନୂଆ ଧାରା, ବୋବାଲ କରିବା ପାଇଁ ମୋ ଅନୁଭବ ମହାନ୍ତି ପୁଣି ଫେରିବି ସେଇ ଅଲିଉଡ଼ କିଙ୍ଗ, ସେଇ ସୁପରଷ୍ଟାର ଭାବେ। ଆଉ ମୋତେ ଭଲ ପାଉଥିବା ଲୋକମାନଙ୍କୁ ସବୁବେଳେ ଜୀବନ ଥିବା ଯାଏଁ ଭାଇ ତମର କହିଛି, କହିବ ଆଉ କହୁଥିବ। ଚାଲନ୍ତୁ, ଏଇ ଡାଇଲଗ୍ଟା ଶୁଣିଥିବ, କିନ୍ତୁ ଏଇ ଡାଇଲଗ୍ଟା ଥିଲା ରାବଣର, ତାକୁ ଚେଞ୍ଜ କରି କରାହେଇଛି ନିଜ ନିଜର ଫାଇଦା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ କମେଣ୍ଟରେ ଜଣେଇବ ସାଙ୍ଗମାନେ, ଆକ୍ଚୁଆଲି ସୁପରଷ୍ଟାର କିଏ ରହୁଛି। Love you friends.